କ'ଣ ପାଇଁ?
ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି। ଆଜି ପ୍ରାୟ 11ଟା ପାର ହେଲାଣି, ମାନେ ମଧ୍ୟରାତ୍ରିରେ ଆମେ ଜଗା ପାଖରେ ଅଛୁ ଏବେ। ଆମର ଗୋଟେ ଫିଲ୍ମ ଆସୁଛି ଯାହାର ନାଁ ହେଉଛି ମୋହନଗିରି। ତାର ସକ୍ସେସ୍ ପାଇଁ ଆମେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆମ ପୁରା ଟିମ୍ ଆଜି ଏଠି ଆସିକି ପ୍ରେଜେଣ୍ଟ ରହିଛୁ।
କ'ଣ ମାଗିଲେ ଜଗାକୁ ଫିଲ୍ମକୁ ନେଇକି, ମୋହନଗିରି ଆଗକୁ କେମିତି କ'ଣ ରିଲିଜ୍?
ଆମ ପୁରା ଏଣ୍ଟାୟାର ଟିମ୍ର ସେଇ ପରିଶ୍ରମ ଯେମିତି ଏବେ ଗଣେଶ ପୂଜାରେ ଆପଣ ସମସ୍ତଙ୍କ ପାଖକୁ ଆସିବା ପାଇଁ ଯାଉଛି, ତ ତାର ଶୁଭକାମନା ପାଇଁ ଆଜି ଜଗା ପାଖକୁ ଆସିଥିଲୁ।
ଆର୍ଲିନ୍ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି ଲଗାତାର। ଯେଉଁ ସିନେମାରେ ଦେଖିବା, କ୍ୟାରେକ୍ଟର ୱାଇଜ୍ ବହୁତ ଏକ୍ସପେରିମେଣ୍ଟ। ଏ ସିନେମା ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର ଅଛି, କେମିତି ରହିବ ଲୋକଙ୍କ ପାଇଁ?
ନିହାତି ଭାବରେ ମୋ ପାଇଁ ତ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, କ'ଣ ପାଇଁ ନା ବହୁତ ଖରା ବି ହେଉଥିଲା, ମଝିରେ ମଝିରେ ବହୁତ ବର୍ଷା ବି ହେଉଥିଲା, ଯେହେତୁ ଆମେ ଗୋଟେ ପାହାଡ଼ିଆ ଅଞ୍ଚଳରେ ସୁଟ୍ କରୁଥିଲୁ ଭବାନୀପାଟଣାରେ। ତ ଜଙ୍ଗଲରେ ବି ସୁଟ୍ ରହିଥିଲା, ଖାଲି ପାଦରେ ସେ ଜଙ୍ଗଲରେ ଦୌଡ଼ା ଦୌଡ଼ି, ରାତିରେ ପୁଣି ଅନ୍ଧାରରେ ସେ ଜଙ୍ଗଲରେ ମାନେ ବହୁତ ପରିଶ୍ରମ ହେଇଥିଲା। ତ ମୁଁ ଟ୍ରାଏ କରିଛି ମୋହନଗିରିରେ ମୋର କ୍ୟାରେକ୍ଟର ନାଁ ହେଉଛି ତିତିଲି। ଆଜ୍ ଏ ତିତିଲି ହିସାବରେ ଆପଣମାନେ ଆର୍ଲିନକୁ ଦେଖିବା ପାଇଁ ପାଇବେ ମୋହନଗିରିରେ। ତ ମୁଁ ଟ୍ରାଏ କରିଛି ମୋର କ୍ୟାରେକ୍ଟରକୁ ପୁରା 110% ଦେବା ପାଇଁ। ବାକି ରହିଲା ଆପଣମାନଙ୍କ ଉପରେ। ଫିଲ୍ମଟି ଗଣେଶ ପୂଜାରେ ରିଲିଜ୍ ହେଉଛି।
ସତରେ କ'ଣ ମୋହନଗିରି ସ୍ୱପ୍ନର ଗାଁ? ସ୍ୱପ୍ନର ଗାଁ କହୁଛନ୍ତି, ସତରେ ସ୍ୱପ୍ନର ଗାଁ ସେଇଟା?
ମୋହନଗିରି ସପନର ଗାଁ କି ନାହିଁ, ଆପଣମାନେ ଗଣେଶ ପୂଜାରେ ଯେଉଁ ଫିଲ୍ମଟି ଆସିବ ଆମର ମୋହନଗିରି, ଦେଖିଲା ପରେ ହିଁ ଜାଣିପାରିବେ।
ଆଜି ସ୍ପେଶିଆଲି ପୁରୀ ବାସିନ୍ଦାକୁ କ'ଣ କହିବେ? ଆପଣ ବି ଆଗରୁ ଆସିଛନ୍ତି ପୁରୀ, ଆଜି ପୁରୀ ବାସିନ୍ଦାକୁ କ'ଣ କହିକି ଡାକିବେ ଭଲ?
ମୁଁ ଏତିକି କହିବି ଯେ ଆମେ ଆସିଛୁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ। ତ ଆପଣମାନଙ୍କୁ ବି ସେତିକି ରିକ୍ୱେଷ୍ଟ ରହିଲା ଯେ ଆମ ଫିଲ୍ମ ମୋହନଗିରି ସପନର ଗାଁ ରିଲିଜ୍ ହେବା ପାଇଁ ଯାଉଛି ଗଣେଶ ପୂଜାରେ। ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି, ଖାଲି ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, ପୁରା ଟେକ୍ନିସିଆନଠୁ ଆରମ୍ଭ କରିକି ମେକଅପ୍, ହେୟାର, କଷ୍ଟ୍ୟୁମ୍, ସବୁ ସ୍ପଟ୍ଠୁ ଆରମ୍ଭ କରିକି ଏଭ୍ରି ୱାନ୍ ଏତେ ସୁନ୍ଦର ଭାବରେ ମାନେ ମେହନତ କରିଛନ୍ତି, ଏତେ ଟିମ୍ ସ୍ପିରିଟ୍ ସାଙ୍ଗରେ। ତ ସେଇ ମେହନତର ଫଳ ଆମେ ଆପଣଙ୍କ ପାଖରୁ ଆଶା କରୁଛୁ। ତ ମୁଁ ମୋ ଦର୍ଶକ ହେଉଛନ୍ତି ମୋର ଭଗବାନ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଗଣେଶ ପୂଜାରେ ଫିଲ୍ମଟି ରିଲିଜ୍ ହେଉଛି, ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଆମ ଫିଲ୍ମ ମୋହନଗିରିକୁ ଦେଖିକି ଆମ ପୁରା ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ।
ଦଶହରା ଭିତରେ ପାଖାପାଖି 7ଟା ଫିଲ୍ମ ଆପଣଙ୍କର ରିଲିଜ୍ ହେବାକୁ ଯାଉଛି, ତ କ'ଣ ଆଶୀର୍ବାଦ ନେଇକି ଯିବେ ସବୁ ଫିଲ୍ମ ପାଇଁ?
ଆଶୀର୍ବାଦ ତ ସାଉଁ ଟିଭି ଯେମିତି ଆଗକୁ ଆହୁରି ଭଲ କାମ କରେ ଆଉ ଆପଣମାନଙ୍କ ମନ ଜିତିପାରେ ଏବଂ ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ସବୁବେଳେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋତେ କିଛି ଦରକାର ନାହିଁ, ବାସ୍ ଆପଣ ସମସ୍ତଙ୍କ ପାଖରୁ ଟିକେ ଆଶୀର୍ବାଦ ଦରକାର। ଆଶୀର୍ବାଦ ପାଇଲେ ହିଁ ମୁଁ ସେତିକି ମାନେ କୁହନ୍ତି ନା ଗୋଟେ ଏନର୍ଜି ଦେହରେ ଆସେ, ତ ଆପଣମାନଙ୍କର ଭଲ ପାଇବା ଆଉ ବ୍ଲେସିଂସଟା ମୋ ଦେହରେ ଏନର୍ଜି ଆସିବ ଆଉ ମୁଁ ଆପଣମାନଙ୍କ ପାଖକୁ ସେତେ ଏତେ ସୁନ୍ଦର ସୁନ୍ଦର କାହାଣୀ ନେଇକି ଆଗକୁ ଆସିପାରିବି।
Thank you.
ଏଠାରେ ଆସି ପୂଜା କରିକିରି ଗଲେ, ଯାହା ବହୁତ ଉନ୍ନତି ହଉ ଫିଲ୍ମଟା, ଭଲ ଫିଲ୍ମ ହେଇଥାଉ, ଲୋକ ସବୁ ଦେଖନ୍ତୁ ବହୁତ ଆନନ୍ଦରେ। ଆଉ ଭଲ ଫିଲ୍ମଟେ, ସମସ୍ତେ ପାରିବାରିକ ଫିଲ୍ମ, ଘରେ ସମସ୍ତେ ଆନନ୍ଦରେ ଦେଖନ୍ତୁ।
କାଳିଆ ସାଆନ୍ତଙ୍କର ଅତି ନିଜର ଲୋକ ହିସାବରେ ଆପଣ କ'ଣ ପୂଜା ମାନେ ପ୍ରାର୍ଥନା କରିବେ କାଳିଆ?
କାଳିଆ ସାଆନ୍ତ ପୂଜା ହେଲା, ପ୍ରଭୁଙ୍କର ପୂଜା କରିକିରି ପହୁଡ଼ରେ ପୂଜା ହେଲେ ପ୍ରଭୁ ଆଉ ଶୋଇଲେ।
କ'ଣ ଡାକିଲେ ଫିଲ୍ମ ଉନ୍ନତି ପାଇଁ?
ଆଉ କେମିତି ଫିଲ୍ମ କେମିତି ଉନ୍ନତି ହଉ, ସବୁ କାର୍ଯ୍ୟ ସିଦ୍ଧି ହଉ।
ସଫଳତାର ଶୀର୍ଷରେ ପହଞ୍ଚୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସାର୍ଥକ ଆଣ୍ଡ ପ୍ରଥମେ ତ ଧନ୍ୟବାଦ ଦେବି ୟୁକେ କ୍ରିଏସନ୍ ଓଡ଼ିଆଙ୍କୁ, ଯାହାଙ୍କ ପାଇଁ ଗୋଟେ ସୁନ୍ଦର ସିନେମାଟି ଆମେ ବହୁତ ଜଲ୍ଦି ଗଣେଶ ପୂଜା ରିଲିଜ୍ ହେଉଛି। ଆଣ୍ଡ ଡାଇରେକ୍ଟର ଆମର ଅଛନ୍ତି ରିଆଜ ଖାନ ସାର୍। ଆଣ୍ଡ ଏତେ ସୁନ୍ଦର ଭାବରେ ଗୋଟେ ଓଡ଼ିଆ କାହାଣୀକୁ ନେଇକି କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ସେଇଟା ବହୁତ ଜଲ୍ଦି ଗଣେଶ ପୂଜା ରିଲିଜ୍ ହେଉଛି। ଆପଣମାନଙ୍କୁ ମୋର ଆଶୀର୍ବାଦ, ଭଲ ପାଇବା ଆମ ସହିତ ସବୁବେଳେ ରହୁ। Thank you.
ଆରାଧ୍ୟ ଦେବତାଙ୍କୁ ଆଜି ପ୍ରଥମେ ନିମନ୍ତ୍ରଣ ରହିଲା, ଗଣେଶ ପୂଜାକୁ ରିଲିଜ୍ କରିବେ, କ'ଣ କହିବେ?
ଆଜ୍ଞା।
ମାଣିକେଶ୍ୱରୀ ପରେ ଫେରେ ଜଗନ୍ନାଥଙ୍କ ଦର୍ଶନ କେମିତି ରହିଛି?
ଆମେ ଫର୍ଷ୍ଟଲି ଯେତେବେଳେ ମା ମାଣିକେଶ୍ୱରୀଙ୍କ ପାଖକୁ ଯାଇଥିଲୁ ଆଣ୍ଡ ମାଆଙ୍କ ପାଖରୁ ବି ଆଶୀର୍ବାଦ ଆଣିଥିଲୁ, ଆଜି ଜଗନ୍ନାଥଙ୍କ ପାଖକୁ ଆସିଛୁ ଆଶୀର୍ବାଦ ନେବା ପାଇଁ ଯେ ବା ସାରା ଓଡ଼ିଶାର ଭଲ ପାଇବା ଆମ ସହିତ ସବୁବେଳେ ରହୁ।
କ'ଣ କହିବେ?
କ'ଣ ଏକ୍ସପେକ୍ଟ ରଖିଛନ୍ତି ଫିଲ୍ମକୁ ନେଇକି ଆଜି ଜଗା ଦର୍ଶନ କରିବାକୁ ଆସିଛନ୍ତି?
ଏକ୍ସପେକ୍ଟ ଚାହୁଁଛୁ କି ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଆମ ସହିତ ରହୁ ଆଉ ବହୁତ ସାରା ଲୋକ ସିନେମାଟିକୁ ପସନ୍ଦ କରନ୍ତୁ। ଆଣ୍ଡ ଯେତେ ଆମେ ପରିଶ୍ରମ କରିଛୁ, କେବଳ ମୁଁ ନୁହଁ, ମୋର ହୋଲ୍ ଟିମ୍ ଆଣ୍ଡ ମୋ ଡାଇରେକ୍ଟର ହୁଅନ୍ତୁ, ମୋ ପ୍ରଡ୍ୟୁସର ମାନେ ଯେତେ ଯେଉଁମାନେ କଷ୍ଟ କରିଛନ୍ତି, ସିନେମାଟି ସମସ୍ତଙ୍କର ପସନ୍ଦ ଆସୁ।
କ'ଣ କହିବେ ସାର୍ଥକ, ଅପେକ୍ଷା ତାପରେ ଏ ସିନେମା ତ ଲୁକ୍ ୱାଇଜ୍, କ୍ୟାରେକ୍ଟର ୱାଇଜ୍ ସବୁ ଚେଞ୍ଜେସ୍।
ଆଜ୍ଞା। ନିଶ୍ଚିତ ଭାବରେ।
ଏ ସିନେମାକୁ ନେଇ କ'ଣ ଏକ୍ସପେକ୍ଟେସନ୍ ଅଛି ଆଉ ଦୁଇଟା ଜନ୍ମର କଥା କେମିତି ରହିବ ସିନେମା?
ତ ଅପେକ୍ଷା ଗୋଟେ ଟାଇପ୍ର ସିନେମା। ଆଜି ସେଇଠି ଏଇଠି ପୁରୀରେ ବି ସୁଟିଂ ହେଇଥିଲା ଜଗନ୍ନାଥଙ୍କ ପାଖରେ, ବହୁତ ସୁନ୍ଦର କାହାଣୀଟି ବି ସେଇଟା ଥିଲା। ଆଣ୍ଡ ମୋହନଗିରି ଗୋଟେ ଡିଫରେଣ୍ଟ ଟାଇପ୍ର ସିନେମା, ଯେହେତୁ ଗୋଟେ ପୁନର୍ଜନ୍ମ କଥା ହେଇଛି, ଗୋଟେ ଟ୍ରାଇବାଲ୍ ଅଛି, ଗୋଟେ ମଡ଼ର୍ଣ୍ଣ ଅଛି, ତ ଦୁଇଟା ଜିନିଷକୁ ବାଲାନ୍ସ କରିକି କରିବାକୁ ପଡ଼ିଥିଲା। ଆଣ୍ଡ ଚେଷ୍ଟା କରିଛୁ, ଭଗବାନଙ୍କର ଆଶୀର୍ବାଦ ଆମ ସହିତ ରହୁ, ଲୋକମାନେ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ।
ଯେଉଁ ଜାଗାରେ ତୁମେ ଠିଆ ହେଇଛ, ଏଇ ଜାଗାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ସିନେମାର ପୋଷ୍ଟର ରିଲିଜ୍ ହେଉଛି ଆଉ ଯେତେକ ବି ହେଇଛି ସକ୍ସେସଫୁଲ୍ ହେଇଛି। ତ ଇଏ ଗୋଟେ ରିପିଟ୍, ଗଣେଶ ପୂଜାର ପ୍ରଥମ ସିନେମା ଜଗନ୍ନାଥଙ୍କର ଆଶୀର୍ବାଦ ନେଲା।
ମୁଁ ସେଇଆ ତ ଆଶା କରିବି କି ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଆମ ସହିତ ରହୁ। ବହୁତ ସୁନ୍ଦର ଭାବରେ ଚେଷ୍ଟା କରିଛୁ। ମୁଁ ସାରା ଓଡ଼ିଶାଙ୍କୁ କହିବି, ଗୋଟେ ଥର ସିନେମାଟି ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ନିରାଶ ହେବାକୁ ଦେବୁନୁ ଆମେ।
ଆପଣଙ୍କର ଫାଷ୍ଟ ଫିଲ୍ମ ଜଗନ୍ନାଥ ଦର୍ଶନ ଆସିଲା ବେଳେ ବହୁତ ଇମୋସନାଲ୍ ବି ଥିଲେ ଯେ ଜଗନ୍ନାଥ ଦର୍ଶନ ହେବ ଆଉ ଇଏ କରିବା, ସଡନ୍ ପ୍ଲାନ୍ରେ କେମିତି ରହିଲା ଆଜିର ଏକ୍ସପିରିଏନ୍ସ?
ବହୁତ ଖୁସି ଲାଗିଲା। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆସି ଆମେ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଏ ମୋହନଗିରି ଚଳଚ୍ଚିତ୍ରଟାକୁ କେମିତି ସଫଳ କରିବେ, ଆମ କଳାକାରମାନଙ୍କୁ କେମିତି ଆଶୀର୍ବାଦ ପ୍ରଦାନ କରିବେ, ସେଇଟା ନେଇ ଆମେ ବହୁତ ଆଶା ବିଶ୍ୱାସ କରିକି ଆସିଥିଲେ। ରାତି 11ଟା ପାଖାପାଖି ହେଲାଣି, ତଥାପି ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଆମେ ଆସିକି ଏଠି ଆମ ଫିଲ୍ମର ପୂଜା କରିକି ଆମେ ଏଠୁ ବାହାରୁଛୁ।
ଜଗନ୍ନାଥଙ୍କ ପହଡ଼ ପରିଆ ଉପରେ ପୋଷ୍ଟର ଯିବ ଭିତରକୁ, ଯେଉଁ ଆଣିଛନ୍ତି ଇନଭିଟେସନ୍ ପୋଷ୍ଟର ସବୁ ଜଗନ୍ନାଥ ପାଖରେ ଦେଇକି ଯିବେ?
ଆମେ ଗୋଟେ ପୋଷ୍ଟର ଛାଡ଼ିକି ଯିବୁ, ଯାହା ବି ଆଣିଛୁ ଆମେ। ଯେହେତୁ ପ୍ରଭୁଙ୍କ ବିନା ଏ ଦୁନିଆରେ କିଛି ବି ସମ୍ଭବ ନୁହେଁ, ତ ତାଙ୍କ ପାଖରେ ଆଗେ କିଛି ଆମେ ଯଦି କିଛି ରଖିବାନି ହେଲେ ଆମ କେବେ ବି ସଫଳ ହେଇପାରିବାନି। ସେଇଥିପାଇଁ ଆମେ ଗୋଟେ ପୋଷ୍ଟରଟା ଛାଡ଼ିକି ଯିବୁ, କିଛି ଯାହା ବି ଅଛି ସେଇଟା କରିକି ଆମେ ଯିବୁ।
କ'ଣ କହିବେ ମୋହନଗିରିର ଯଦି ପଚାରିବା ୱାନ୍ ଲାଇନ୍ ଷ୍ଟୋରି କେମିତି ରହିବ, ଲୋକଙ୍କୁ କେମିତି ଆଟ୍ରାକ୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ନିଆରା ଢଙ୍ଗର କାହାଣୀ କରିଛେ ଆମେ। ଏଇଠି ଆମେ ଆଦିବାସୀ ସହିତ ଆମର ଏଇ ଯୁଗର ଆମ ସାମାଜିକ ସାଂସ୍କୃତିକ ପରମ୍ପରା, ଆଦିବାସୀମାନଙ୍କ ସାଂସ୍କୃତିକ ପରମ୍ପରାକୁ ନେଇ ମିଳାମିଶା କରିକି ଗୋଟେ ପିକ୍ଚରଟେ କରୁଛୁ। ଲୋକଙ୍କୁ ନିହାତି ଭାବରେ ଭଲ ଲାଗିବ, କାହିଁକିନା ଗାଁର ଆଦିବାସୀମାନଙ୍କ ଷ୍ଟୋରିଟା ବହୁତ ଲୋକ ଜାଣିନାହାନ୍ତି। ସେଇ କାହାଣୀକୁ ନେଇ ପୁନର୍ଜନ୍ମ ଆକାରରେ ଆମେ ଦେଖିଛୁ ଏବେ ମଡ଼ର୍ଣ୍ଣ ସୋସାଇଟିକୁ ନେଇକି।
କ'ଣ କହିବେ, ଯାହା ବି ହଉ ଆପଣଙ୍କର ପ୍ରଥମ ସିନେମା, କିଛି କଳାକାରଙ୍କର ବି ଏଇଟା ଫାଷ୍ଟ ସିନେମାରେ ଇଏ ହେଉଛି, କେତେ ଚ୍ୟାଲେଞ୍ଜିଂ ଥିଲା ସିନେମା?
ଚ୍ୟାଲେଞ୍ଜିଂ ଛୋଟିଆ ମୋଟିଆ ଚ୍ୟାଲେଞ୍ଜିଂ ରହେ, କିନ୍ତୁ ଯେତେ ବି ନୂଆ ହଉ ପୁରୁଣା ହଉ ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ସ୍ପେଶାଲି ଚୌଧୁରୀ ବିକାଶ ଦାସ ସାର୍, ଉଷାସୀ ଅପା, ପୁଷ୍ପା ଅପା, ସାର୍ଥକ ତ ଆଗରୁ କରିସାରିଛି, ଅର୍ଲିନ ବି ଆଗରୁ କରିସାରିଛି, ଏମାନଙ୍କର କିଛି ନାହିଁ। ଆଉ ନୂଆ କଳାକାର ଯେଉଁ ଥିଲେ, ଉପାସନା ଥିଲେ, ଆଉ ଦୁଇ ଚାରି ଲୋକ ଥିଲେ ନୂଆଟା, ସମସ୍ତେ ଭଲ କରୁଛନ୍ତି।
ଆଉ କ'ଣ କହିବେ, ପୁରୀରେ ଅଛନ୍ତି, ପୁରୀରେ ହଲ୍ ନାହିଁ, ପୁରୀ ବାସିନ୍ଦାଙ୍କ ପାଖରେ ଅଛନ୍ତି, ଆପଣ ସାମ୍ନାରେ ପୁରୀ ବାସିନ୍ଦା ଅଛନ୍ତି।
ଆଜ୍ଞା।
କ'ଣ କହିକି ଡାକିବେ ହଲ୍କୁ ଲୋକଙ୍କୁ?
ଆମେ ଆମେ ଡାକିବା ଲୋକ କିଏ?
ଭୁବନେଶ୍ୱର ଯିବେ ଲୋକ,
ସେ ପ୍ରଭୁ ହିଁ ଅଛନ୍ତି, ଜଗନ୍ନାଥ ପ୍ରଭୁ, ସେ ସମସ୍ତଙ୍କୁ ପଠେଇବେ। ଆଉ ଏଇ ଫିଲ୍ମ ଦେଖିବା ପାଇଁ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଅନୁରୋଧ କରିବେ। ଆମ ଥ୍ରୁରୁ ଆମେ ଅନୁରୋଧ କରୁଛୁ ସମସ୍ତ ପୁରୀବାସୀଙ୍କୁ, ଆମ ଏ ସିନେମାଟାକୁ ଟିକେ ଦେଖି ଆମ କଳାକାରମାନଙ୍କୁ ଉତ୍ସାହିତ କରିବା ହେବେ।